ଭକ୍ତ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ପ୍ରସଙ୍ଗରେ ଆଜି ଆମେ ଆସନ୍ତୁ ଶ୍ରବଣ କରିବା ଭକ୍ତ ବଳରାମ ଦାସ ଓ ଶ୍ରୀ ଜଗନ୍ନାଥ। ସୂର୍ଯ୍ୟଦୀପ୍ତ ରଙ୍ଗୀନ ପ୍ରଭାତର ଏକ ମନୋରମ ଦୃଶ୍ୟ। ସବୁ ପ୍ରଭାତ ଠାରୁ ଆଜିର ପ୍ରଭାତ ଅତି ଆକର୍ଷଣୀୟ ଓ ମନମୁଗ୍ଧକାରୀ। ଓଡ଼ିଆର ସରଳ ପ୍ରାଣରେ ପ୍ରବଳ ଉଦ୍ଦୀପନା। ଆଜି ଶ୍ରୀ ଗୁଣ୍ଡିଚା, ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମହୋତ୍ସବ ଓଡ଼ିଆ ପ୍ରାଣରେ ଖେଳାଇ ଦିଏ ଅପୂର୍ବ ଉଲ୍ଲାସ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏହି ବିଶ୍ୱାସରେ ଭକ୍ତ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ପ୍ରଣାମ ନିବେଦନ କରେ। ଆଜି ବଡ଼ଦାଣ୍ଡ କୋଳାହଳମୟ। ପୃଥିବୀର ପ୍ରତି କୋଣରୁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ ଲୋକାରଣ୍ୟର ସୁଅ ଛୁଟି ଆସୁଛି। ଜଗନ୍ନାଥ ଆଜି ପତିତ ପାବନ ବେଶରେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କୁ ସେ ଆଲିଙ୍ଗନ କରିବେ। ସିଂହଦ୍ୱାର ନିକଟରେ ଜୟ ଜଗନ୍ନାଥ ମଣିମା ରକ୍ଷାକର ଧ୍ୱନିରେ ଗଗନ ପବନ ମୁଖରିତ ହୋଇଅଛି। ଦଇତାମାନଙ୍କର ମୁଖରେ ହର୍ଷୋତ୍ଫୁଲ୍ଲ ରେଖାର ବିପୁଳ ସମାବେଶ। ସେମାନେ ଆଜି ଜଗନ୍ନାଥଙ୍କର ପହଣ୍ଡି କରିବେ। ଏଣେ ଶ୍ରୀମନ୍ଦିରର ଅଦୂରରେ ନବୀନା ନଟନାରୀ ମଦନିକାର ସୁସଜ୍ଜିତ ଦ୍ୱିତଳ ପ୍ରାସାଦ। ତାହାରି ଏକ ଶାନ୍ତ ସୁନ୍ଦର ପ୍ରକୋଷ୍ଠରେ ମନ୍ଦା ମଦନିକାର ମନ୍ଦିର। ଆଲିଙ୍ଗନ ପାଶରେ କବି ବଳରାମ ସମ୍ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କରିଥିଲେ। କବି ବଳରାମ ଦାସ ଓଡ଼ିଆର ସମ୍ପୂର୍ଣ୍ଣ ସୁପରିଚିତ। ସେ ଥିଲେ ଧର୍ମପ୍ରାଣ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ଓ ଦାଣ୍ଡି ରାମାୟଣ ପରି କାବ୍ୟ କୋଣାର୍କର ସେ ହେଉଛନ୍ତି ପ୍ରଣେତା। ବାଲ୍ୟକାଳରୁ ଦାରୁବ୍ରହ୍ମ ଜଗନ୍ନାଥଙ୍କ ପ୍ରତି ତାଙ୍କର ହୃଦୟରେ ଭକ୍ତିର ବିମଳ ରସରେ ପୂର୍ଣ୍ଣ ଥିଲା। ସମସ୍ତ ଗୁଣରେ ବିଭୂଷିତ ହୋଇ ବି ଚନ୍ଦ୍ରରେ କଳଙ୍କ ପରି ସେ ଥିଲେ ବେଶ୍ୟାସକ୍ତ। ଆଜିର ପବିତ୍ର ଦିନରେ ମଧ୍ୟ ସେ ବୋଧହୁଏ ନିଜକୁ ସଂଯତ କରିପାରିନଥିଲେ। ତେଣୁ ପ୍ରଭାତରୁ ସେ ବେଶ୍ୟା ଗୃହରେ ଉପସ୍ଥିତ ହୋଇ ବେଶ୍ୟା ନିକଟରେ ଅକୁଣ୍ଠିତ ଚିତ୍ତରେ ନିଜକୁ ସେ ସମର୍ପିତ କରିଥିଲେ। କ୍ରମେ ସିଂହଦ୍ୱାର ନିକଟରେ କୋଳାହଳ ବଢ଼ିବାକୁ ଲାଗିଲା। ଅସ୍ପଷ୍ଟ ଘଣ୍ଟା ଧ୍ୱନି ସ୍ପଷ୍ଟତର ହେଲା। ସୁଦର୍ଶନ, ବଳଭଦ୍ର, ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥ ବିପୁଳ ଭକ୍ତ ସମାବେଶରେ ପହଣ୍ଡି ହୋଇ ସୁସଜ୍ଜିତ ରଥ ନିକଟରେ ଉପସ୍ଥିତ ହେଲେ। ତତ୍ପରେ ଦଇତାପତିମାନଙ୍କର ବହୁ ପରିଶ୍ରମ ଫଳରେ ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ଅବସ୍ଥାନ କରି ବଡ଼ ଦାଣ୍ଡସ୍ଥ ଜନସମୁଦ୍ରକୁ କରୁଣା ଦୃଷ୍ଟି ନିକ୍ଷେପ କଲେ। ହର୍ଷ ଉତ୍ଫୁଲ୍ଲିତ ଜନସମାଜରେ ପୁରୀର ଗଜପତି ମହାରାଜ ଆସି ଯେତେବେଳେ ଛେରା ପହଁରା କରିବାକୁ ଲାଗିଲେ, ସେତେବେଳେ ଉତ୍କଳୀୟ ଜନତା ଗର୍ବରେ ଫୁଲି ଉଠୁଥିଲା। ଚଳନ୍ତି ଜଗନ୍ନାଥଙ୍କର ଜୟଧ୍ୱନିରେ ବଡ଼ଦାଣ୍ଡ ଶବ୍ଦାୟିତ ହୋଇଥିଲା। ହଠାତ୍ ବଳରାମ ଶୁଣିପାରିଲେ ଘଣ୍ଟା ଧ୍ୱନିର ବିପୁଳ ଶବ୍ଦ। ଏଣେ ରଥଟଣା ଆରମ୍ଭ ହୋଇଛି। ବଳରାମ ଆଉ ବେଶୀ ସମୟ ବେଶ୍ୟା ଗୃହରେ ରହିପାରିଲେ ନାହିଁ। ତାଙ୍କର ଶରୀର ବରଡ଼ା ପଥର ପରି ଥରିବାକୁ ଲାଗିଲା। ଚକ୍ଷୁର ଧାର ଧାର ହୋଇ ଲୁହ ଝରି ମୁଖମଣ୍ଡଳକୁ ଆର୍ଦ୍ର କଲା। ତାଙ୍କ ହୃଦୟରେ ଭକ୍ତି ଉତ୍ସ ସତେ ଯେପରି ତାଙ୍କର ଖେଳି ଯାଇଥିଲା। ସେ ଦ୍ରୁତ ଗତିରେ ବେଶ୍ୟା ଗୃହରୁ ବହିର୍ଗତ ହୋଇ ବଡ଼ଦାଣ୍ଡରେ ଉପନୀତ ହେଲେ ଏବଂ ବହୁ କଷ୍ଟରେ ଲୋକାରଣ୍ୟ ଅତିକ୍ରମ କରି ସେ ଜଗନ୍ନାଥଙ୍କର ନନ୍ଦିଘୋଷ ନିକଟରେ ଉପସ୍ଥିତ ହେଲେ।
ଭକ୍ତି ଭାବରେ ସେ ତନ୍ମୟ ଓ ଆତ୍ମହରା ହୋଇପଡ଼ିଥିଲେ। ତାଙ୍କର ଚକ୍ଷୁଦ୍ୱୟ ଅଶ୍ରୁପୂର୍ଣ୍ଣ, ଶରୀର ଘର୍ମାପ୍ଲୁତ। ତାଙ୍କ ସମ୍ମୁଖରେ ଭକ୍ତପ୍ରିୟ ଶ୍ରୀ ଜଗନ୍ନାଥ। ବଡ଼ ବଡ଼ ଚକାଡୋଳା ମେଲି ସେ ଯେପରି ଅଗଣିତ ଭକ୍ତ ସମାଜ ପ୍ରତି ଦୃଷ୍ଟି ନିକ୍ଷେପ କରୁଛନ୍ତି। ବିଶାଳ ବାହୁ ଯୁଗଳରେ ଆନ୍ତରିକ ଆଲିଙ୍ଗନ ପାଇଁ ସେ ଆହ୍ୱାନ କରୁଛନ୍ତି। ବଳରାମ ଉନ୍ମତ୍ତ ହୋଇ କାହାରିକୁ ଭ୍ରୂକ୍ଷେପ ନ କରି ନନ୍ଦିଘୋଷ ରଥ ଉପରକୁ ଉଠିଗଲେ। ହୃଦୟରେ କୋହ, ପ୍ରାଣର ଉନ୍ମାଦନା, ମୁଖରେ ଅବିରତ ଜୟ ଜଗନ୍ନାଥ ଆର୍ତ୍ତ ଚିତ୍କାର। ତାଙ୍କର ମସ୍ତକରେ ବିପର୍ଯ୍ୟସ୍ତ ଘନ କୃଷ୍ଣ ରାଶି। ସୁଠାମ ଗୌର ତନୁର ସ୍ଥାନେ ସ୍ଥାନେ କୁଙ୍କୁମ ଓ ଅଳକ୍ତର ଚିହ୍ନ। ମସୃଣ ଗଣ୍ଡ ଦେଶରେ ତାମ୍ବୁଳର ସିଠା। ଉତ୍ତରୀ ଶୂନ୍ୟ। ସ୍କନ୍ଧଦେଶ ଦର୍ଶନ କରି ସେବକ ପଣ୍ଡାମାନେ ମଧ୍ୟ ଚହଳ ପଡ଼ିଗଲା। ସେମାନେ କ୍ରୋଧରେ ଜର୍ଜରିତ ହୋଇ ବଳରାମଙ୍କୁ ତିରସ୍କାର ବାକ୍ୟରେ କହିଲେ, ଯାହା ଦାଢ଼ତ୍ୟା ଭକ୍ତି କୁହନ୍ତି, ଗଣ୍ଡେ ତୋ ତାମ୍ବୁଳର ଗାର, କୁଙ୍କୁମ ଦେହେ ଜର ଜର, ଅତି କଦର୍ଯ୍ୟ ତୋର କାୟେ, ଦିଶୁଛୁ ଖଣ୍ଡ ଚିତ୍ର ପ୍ରାୟେ, ସ୍ନାନ ଶୌଚ ନାହିଁ ତୋର, ଥିଲୁ ତୁ ଯାଇ ବେଶ୍ୟା ଘର, କିମ୍ପାନ୍ତୁ ଚଢ଼ିଲୁ ରଥର, ଭକତ ପଣ ପୋଡୁ ତୋର, କେ ବୋଲେ ତୋତେ ଜ୍ଞାନବନ୍ତ, ଦେଖ ହୋ ପ୍ରଭୁ ଜଗନ୍ନାଥ। ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ସେବା କରନ୍ତି ଅପ୍ରମାଦେ, ତାହାଙ୍କୁ ତୋର ଭୟ ନାହିଁ, ଆସିଛୁ ଶୁଚିବନ୍ତ ନୋହି। ତତ୍ପରେ ସେବକମାନେ ବଳାତ୍କାରରେ ବଳରାମଙ୍କୁ ରଥ ଉପରୁ ବହିଷ୍କାର କରି ରଥ ସଂଶୋଧନରେ ଲାଗି ପଡ଼ିଲେ। ଲାଞ୍ଛିତ ଏବଂ ଅପମାନିତ ହୋଇ ବଳରାମ ଆଉ ସେଠାରେ ରହିପାରିଲେ ନାହିଁ। ତାଙ୍କର ବ୍ୟଥାକୁଳ ହୃଦୟ କାନ୍ଦି ଉଠିଲା। କମ୍ପିତ ଶରୀରରେ ଅନର୍ଗଳ ଅଶ୍ରୁଧାର ଝରାଇ ସେ ସିନ୍ଧୁ ତଟର ବାଙ୍କି ମୁହାଣ ବାଲିକୁଦରେ ଉପସ୍ଥିତ ହେଲେ। ସେଠାରେ ସେ ସଯତ୍ନ ନିର୍ମିତ ତିନି ଗୋଟି ବାଲୁକା ରଥରେ ପ୍ରାଣପ୍ରିୟ ବିଗ୍ରହମାନଙ୍କୁ ପ୍ରତିଷ୍ଠିତ କରାଇ ଧ୍ୟାନସ୍ଥ ହୋଇପଡ଼ିଲେ। ଧ୍ୟାନ ଭଗ୍ନ ପରେ ସେ ସଜଳ ନେତ୍ରରେ ହସ୍ତ ଯୋଡ଼ି ହୋଇ ଭଗବାନଙ୍କୁ ଭକ୍ତିପୂତ ପ୍ରାର୍ଥନା ନିବେଦନ କଲେ। ହରି ହୋ, ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସ୍ୱାଇଁ। ହରି ହୋ, ବାଲିରେ ରଥ କରିଛି ମୁହିଁ। ନାଥ ତୁ ସାରଥି ପଣେ ସେ ଥାଉ, ରଥି ବୋଲାଇ ଯେଣେ ତେଣେ ଯାଉ। ହରି ହୋ, ହାତକେ ବାଗ ଆର ହାତେ ଛାଟ, ଦାସ ବଳରାମର ତୁହି ଆଣ୍ଟ। ହରି ହୋ, ଇନ୍ଦ୍ର ଜାଲ ମାୟା କରୁ କି ମୋତେ, ଏ ମାୟା କଲେ କି ଡରଇ ତୋତେ। ନାଥ ମୁଁ ତୋ ତହୁଁ ନିର୍ଭୟ ଜାଣ, ମୋତେ ଦେଖାଇଣ ଲୋଡୁ ଯେ ଟାଣ। ହରି ହୋ, ତୋ ମାୟାକୁ ନ ଡରଇ ମୁହିଁ, ଦାସ ବଳିଆ ତ ବୋଲେ ନଥାଇ। ହରି ହୋ, ମୁହିଁ ଦୀନ ଦୁଃଖୀ ହୀନ ପାମର, ନ ବସିଲି ସାଧୁ ଗୋଷ୍ଠୀ ସଙ୍ଗର। ନାଥ ମୁଁ କିଛି ଜାଣଇ ନାହିଁ, ତୋହର ସେବା କରଇ ଗୋସାଇଁ ହରି ହୋ, ନ ଜାଣିଲା ଲୋକ କହି ନ ଦେଉ, ବଳିଆ ଦାସକୁ ଦଣ୍ଡ ଦିଆଉ। ହରି ହୋ, ମୁହିଁ ଯେବେ ନିଶେ ହୁଅନ୍ତି ତୋର, କି ପାଇଁ କ୍ଷେତ୍ରୁ ଯେ ହୁଅନ୍ତି ବାହାର। ନାଥ ହୋ, ଏବେ ଯେ ଜାଣିଲି ମୁହିଁ, ତୋହର ଦୟା ଆଉ ମତେ ନାହିଁ। ନାଥ ହୋ, ଏବେ ଜାଣିଲି ମୁହିଁ। ତୁହି ସିନା ମତେ ଛାଡ଼ିବୁ ଗୋସାଇଁ, ବଳରାମ ତୋତେ ଛାଡ଼ିବ ନାହିଁ। ତୁଇ ସିନା ମତେ ଛାଡ଼ିବୁ ଗୋସାଇଁ, ବଳରାମ ତୋତେ ଛାଡ଼ିବ ନାହିଁ। ଭକ୍ତର ଏଇଭଳି ଅଭିମାନ ମିଶା ଆକୁଳ ବିନତିରେ ଭଗବାନଙ୍କର ହୃଦୟ ଥରି ଉଠିଲା। ସେ ନନ୍ଦିଘୋଷ ରଥରୁ ଓହ୍ଲାଇ ଆସି ବଳଭଦ୍ର ସୁଭଦ୍ରାଙ୍କ ସହିତ ଭକ୍ତ ନିର୍ମିତ ବାଲି ରଥରେ ବିଜେ କଲେ। ଯେତେବେଳେ ବଳରାମ ବାଲି ରଥରେ ଭଗବାନଙ୍କର ଦିବ୍ୟ ମୂର୍ତ୍ତିର ଦର୍ଶନ ପାଇଲେ, ସେତେବେଳେ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ଭକ୍ତି ଗଦଗଦ ହୃଦୟରେ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରି ଉଚ୍ଚ ସ୍ୱରରେ ଭଜନ ଗାନ କଲେ। ଧୀରେ ଧୀରେ ସମୁଦ୍ର ତଟରେ ଜନସମାଗମ ହେବାକୁ ଲାଗିଲା। ଭକ୍ତ ବଳରାମଙ୍କର ଭାବ ବିହ୍ୱଳ ଭକ୍ତି ଭାବ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡରୁ ସମୁଦ୍ର କୂଳକୁ ଲୋକାରଣ୍ୟ ଛୁଟି ଆସିଲା। ଏଣେ ରଥଟଣା କାର୍ଯ୍ୟରେ ଏକ ବିପାତ ସୃଷ୍ଟି ହେଲା। ଯେତେ ଚେଷ୍ଟା କଲେ ମଧ୍ୟ ମୋଟେ ରଥ ହଲିଲା ନାହିଁ। ଲୋକମାନେ ଟାଣି ଟାଣି ଶେଷରେ ନିରସ୍ତ ହେଲେ। ଯେତେବେଳେ ରାଜା ପ୍ରତାପ ରୁଦ୍ରଦେବ ଏ ଦୁଃସମ୍ବାଦକୁ ପ୍ରାପ୍ତ ହେଲେ, ସେତେବେଳେ ସେ ଅତ୍ୟନ୍ତ ବିସ୍ମିତ ହେଲେ ଏବଂ ହସ୍ତୀମାନଙ୍କୁ ରଥଟଣା କାର୍ଯ୍ୟରେ ନିଯୁକ୍ତ କଲେ। ତଥାପି ମଧ୍ୟ ରଥ ଚାଲିବାରେ କୌଣସି ସଂକେତ ପରିଦୃଷ୍ଟ ହେଲା ନାହିଁ। ଏପରି ଶୁଭ କାର୍ଯ୍ୟରେ ଅଶୁଭ ସୂଚନା ପାଇ ରାଜା ଓ ସେବକମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ରଥ ନ ଚାଲିବାରେ ଜଗନ୍ନାଥଙ୍କର ଯେ କି ପ୍ରକାର ଅଭିପ୍ରାୟ ଅଛି, ତାହା ସେମାନେ ଅନୁସନ୍ଧାନ କରିପାରିଲେ ନାହିଁ। ମାତ୍ର ରଥ ନ ଚାଲିବାରେ ଜଗନ୍ନାଥଙ୍କର ଅଭିପ୍ରାୟ ଥିଲା, ସେ ଚାହୁଁଥିଲେ ଭକ୍ତର ସମ୍ମାନ ରକ୍ଷା ଏବଂ ଆତ୍ମମର୍ଯ୍ୟାଦା ପ୍ରାପ୍ତି। ବହୁ ସମୟ ପରେ କୋଟପାଳ ଆସି ରାଜାଙ୍କୁ ସମ୍ବାଦ ଦେଲେ, ସମୁଦ୍ର କୂଳରେ ଭକ୍ତ ବଳରାମଙ୍କ ନିକଟରେ ଜନ ସମାଗମ କ୍ରମେ ବୃଦ୍ଧି ପାଉଛି। ସେ ବାଲିରେ ତିନି ଗୋଟି ରଥ ନିର୍ମାଣ କରି ଉଚ୍ଚ ସ୍ୱରରେ ଜଣା ଗାଉଛନ୍ତି ଏବଂ ଜନତା ଉତ୍କର୍ଣ୍ଣ ହୋଇ ତାହା ଶୁଣିବାରେ ଲାଗିଛନ୍ତି। ବୋଧହୁଏ ଭକ୍ତ ବଳରାମ ଏଠାକୁ ଆସିଲେ ରଥ ଚାଲିପାରେ। ଗଜପତି ପ୍ରତାପ ରୁଦ୍ରଦେବଙ୍କ ମନରେ ବିଶ୍ୱାସ ଉଦ୍ରେକ ହେଲା। ସେ ଆଗରୁ ଭକ୍ତ କବି ବଳରାମଙ୍କ ବିଷୟରେ ଅବଗତ ହୋଇଥିଲେ ଏବଂ ତାଙ୍କର ପ୍ରଶଂସାକୁ ମଧ୍ୟ ସେ ଶୁଣିଥିଲେ। ତତ୍ପରେ ରଥ ଉପରେ ଭକ୍ତର ଅମର୍ଯ୍ୟାଦା କରାଯାଇଥିବା ଶୁଣି ସେ ଅତ୍ୟନ୍ତ କ୍ଷୁବ୍ଧ ଏବଂ ଅନୁତପ୍ତ ହେଲେ। ମାତ୍ର ତାହା ଅନୁତପ୍ତ କରିବାର ସମୟ ନଥିଲା। ତେଣୁ ସେ ସେବକମାନଙ୍କୁ ସାଥିରେ ନେଇ ସମୁଦ୍ର ତୀରରେ ଉପସ୍ଥିତ ହେଲେ। ବଳରାମ ସଜଳ ନେତ୍ରରେ ଜଣାଣ ଗାନ କରୁଥିବାର ସେ ଦର୍ଶନ କଲେ। ବଳରାମଙ୍କୁ ରାଜା ଅତ୍ୟନ୍ତ ପ୍ରେମରେ ଆଲିଙ୍ଗନ କରି ରାଜକୀୟ ମର୍ଯ୍ୟାଦା ପ୍ରଦାନ କଲେ ଏବଂ ବାରମ୍ବାର ଅନୁରୋଧ କରି ବଡ଼ଦାଣ୍ଡକୁ ନେଇ ଆସିଲେ। ତାଙ୍କୁ ନନ୍ଦିଘୋଷ ରଥ ଉପରେ ବସିବା ପାଇଁ ଉପଯୁକ୍ତ ଆସନ ଅର୍ପଣ କରାଗଲା ଏବଂ ରାଜା ଉଲ୍ଲାସ ଚିତ୍ତରେ ତାଙ୍କ ମସ୍ତକରେ ପାଟଶାଢ଼ୀ ବାନ୍ଧିଦେଲେ। ହଠାତ୍ ଅପେକ୍ଷମାଣ ଜନତା ମନରେ ଆନନ୍ଦ ଢେଉ ଖେଳାଇ ରଥ ଚାଲିବାକୁ ଆରମ୍ଭ କଲା। ଚତୁର୍ଦିଗକୁ ଗୁଞ୍ଜରି ଉଠିଲା ଭକ୍ତ ବଳରାମଙ୍କର ଜୟଗୀତି ଏବଂ ହରିବୋଲ ହୁଳହୁଳିର ମଧୁର ଗୁଞ୍ଜନ। ଭକ୍ତ ବଳରାମଙ୍କ ଜୀବନରେ ଆଉ ଏକ ଅଲୌକିକ ଅଧ୍ୟାୟ। କବି ବଳରାମ ତାଙ୍କ ନିଜର ଏହି ଅଲୌକିକ ଅନୁଭୂତି ସ୍ୱରଚିତ ବଟ ଅବକାଶ କାବ୍ୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ବଟ ଅବକାଶର ବିଷୟବସ୍ତୁ ହିଁ ତାଙ୍କର ଏହି ଅଲୌକିକ ଅନୁଭୂତିରେ ପୂର୍ଣ୍ଣ। ଆସନ୍ତୁ ଆମେ ସେ ସମ୍ବନ୍ଧରେ ଶ୍ରବଣ କରିବା। ଏକଦା ଶ୍ରୀମନ୍ଦିରର ଭଣ୍ଡାର ଘରେ ଶ୍ରୀ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଝରି ଦେଖି ନପାରି ପଣ୍ଡା ପଢ଼ିଆରୀମାନେ ଅତ୍ୟନ୍ତ ବିସ୍ମିତ ହେଲେ ଏବଂ ତାହା କୌଣସି ବ୍ୟକ୍ତି ଅପହରଣ କରି ନେଇଥିବା ମନେ କଲେ। ଚାହୁଁ ଚାହୁଁ ବିଦ୍ୟୁତ ବେଗରେ ଏହି ସମ୍ବାଦ ଚତୁର୍ଦିଗରେ ଖେଳିଗଲା। ତାହା ପ୍ରତାପରୁଦ୍ର ଦେବ ଏପରି ଦୁଃସମ୍ବାଦ ଶ୍ରବଣ କରି ଅତ୍ୟନ୍ତ ମର୍ମାହତ ହେଲେ। ଯେତେବେଳେ ଭକ୍ତ ବଳରାମ ଦାସଙ୍କର କର୍ଣ୍ଣରେ ସମ୍ବାଦ ପଡ଼ିଲା, ସେତେବେଳେ ସେ ନିଜ ମଠରୁ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଝରିଟି ଆଣି ପାଳିଆ ପଣ୍ଡାକୁ ଅର୍ପଣ କଲେ। ଚତୁର୍ଦିଗରେ ବଳରାମ ଚୋର ବୋଲି ପ୍ରଚାରିତ ହୋଇଗଲା। ଚୋର ବିବେଚିତ ହୋଇ ଭକ୍ତ ବଳରାମ ରାଜାଙ୍କ ନିକଟକୁ ଧରା ହୋଇ ଆସିଲେ। ନିଷ୍କଳଙ୍କ ସାଧକ ବଳରାମଙ୍କର ଚରିତ୍ରରେ ହୀନ ଚୌର୍ଯ୍ୟବୃତ୍ତି ଦର୍ଶନ କରି ରାଜା ପ୍ରତାପରୁଦ୍ର ଅତ୍ୟନ୍ତ ଦୁଃଖିତ ହେଲେ। ତାହାଙ୍କ ଉପରେ ବିରକ୍ତ ପ୍ରକାଶ ପୂର୍ବକ ଭବିଷ୍ୟତରେ ଏପରି ହୀନ ଚୌର୍ଯ୍ୟବୃତ୍ତି ଅବଲମ୍ବନ ନ କରିବାକୁ ଏବଂ ଅଭାବ ହେଲେ ତାଙ୍କଠାରୁ ଆବଶ୍ୟକ ଧନ ସଂଗ୍ରହ କରିବାକୁ ସେ ଅନୁରୋଧ କଲେ। ଏପରି ମିଥ୍ୟା ନିନ୍ଦାରେ ବଳରାମ ଯନ୍ତ୍ରଣା ଅନୁଭବ କରି କ୍ରନ୍ଦନ କରିବାକୁ ଲାଗିଲେ ଏବଂ ପରେ ଧୈର୍ଯ୍ୟ ଧାରଣ କରି ନିଜ ସ୍କନ୍ଧରୁ ଏହି ଚୌର୍ଯ୍ୟବୃତ୍ତି ରୂପ କଳଙ୍କ ଭାର ଦୂର କରିବା ନିମନ୍ତେ ସେ ରାଜାଙ୍କ ନିକଟରେ ପୂର୍ବ ରାତିରେ ଘଟିଥିବା ନିଜ ଅପୂର୍ବ ଅଲୌକିକ ଅନୁଭୂତି ବର୍ଣ୍ଣନା କରିବାକୁ ଲାଗିଲେ। ଗତ ରଜନୀରେ ଯେତେବେଳେ ଶ୍ରୀମନ୍ଦିର ପରିବେଶ ଶାନ୍ତ ରହିଥିଲା, ସେତେବେଳେ ଭକ୍ତ ବଳରାମ କଳ୍ପବଟ ମୂଳରେ ହରିନାମ ସଂକୀର୍ତ୍ତନ କରୁଥିଲେ। ଏହି ସମୟରେ ହଠାତ୍ ସେ ଦେଖିବାକୁ ପାଇଲେ ସମ୍ମୁଖରେ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ଦଣ୍ଡାୟମାନ। ବଳରାମ ଦାସ ଏଥିରେ କୃତ୍ୟ କୃତ୍ୟ ହୋଇ ପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଦିବ୍ୟ ସ୍ତୁତି କରିବାକୁ ଲାଗିଲେ। ଜଗନ୍ନାଥ ଲଙ୍କାପୁର ଯାଉଛନ୍ତି କହି ଶୀଘ୍ର ପ୍ରସ୍ଥାନ କରିବା ସମୟରେ ବଳରାମ ଜଗନ୍ନାଥଙ୍କ ନିକଟରେ ଲଙ୍କା ଦର୍ଶନ କରିବାର ଅଭିଳାଷ ବ୍ୟକ୍ତ କଲେ। ଭକ୍ତର ପ୍ରାର୍ଥନା ପ୍ରଭୁ ପୂର୍ଣ୍ଣ କଲେ ଏବଂ ଭକ୍ତ ହସ୍ତରେ ସ୍ୱର୍ଣ୍ଣ ଝରି ଦେଇ ତାଙ୍କୁ ଅନୁଗମନ କରିବାକୁ ନିର୍ଦ୍ଦେଶ ଦେଲେ। ପରମ ଦୁର୍ଲଭ ସେ କଥା କହିବାକୁ, ମନରେ ବିଚାର ଥାଇ ଲଙ୍କା ଦେଖିବାକୁ। ଭାବଗ୍ରାହୀ ନାଥ ପ୍ରସନ୍ନ ବଦନେ, ହସି ଆଜ୍ଞା ଦେଲେ କି ବିଚାରି ମନେ। ଲଙ୍କା ଦେଖିବାକୁ ଯେବେ ଶରଧା ତୋର ଚିତ, ଥିବୁ ଟିକି ଝରି ଘେନି ଆମ୍ଭର ସଙ୍ଗତ। ଏତ ବୋଲି ମୁଣ୍ଡେ ମୋର ଦେଲେ ଶ୍ରୀହସ୍ତ, ଦେଖାଇବା ଲଙ୍କା ତୋତେ ବୋଇଲେ ଜଗନ୍ନାଥ। ନୀଳଗିରି ଜଗନ୍ନାଥ ଲୀଳା ଭାବରୁ ଯେ କରି, ନୟନ ଠାରି ଦେଲେ କରେ ଘେନି ଝରି। ରତ୍ନ ଝରି ଘେନି ମୁଜେ ହୋଇଲି ଆନନ୍ଦ, ହସ୍ତେ ବନ୍ଦୀ କଲି ମୁହିଁ ଗଗନେର ଚାନ୍ଦ। ମନେ ବିଚାରିଲି ସ୍ୱାମୀ ଲଙ୍କାକୁ ନେବେ ମୋତେ, ସତ୍ୟବାଦୀ ପ୍ରଭୁ ସେ ଯେ ଅଟନ୍ତି ଜଗନ୍ନାଥେ। ଜଗନ୍ନାଥ ପ୍ରଭୁ ଲଙ୍କା ଯିବାର କାରଣ ନିର୍ଦ୍ଦେଶ କରିବାକୁ ଯାଇ କବି ବଳରାମ କହୁଛନ୍ତି, ଅବକାଶର ବ୍ୟବସ୍ଥା ଶୁଣ ହୋ ନରନାଥ, ଲଙ୍କା କଟକାଇ ବାହୁଡ଼ା ବିଜୟ ରଘୁନାଥ। ବିଭୀଷଣ ରାଜା ମନରେ ହରଷ ବିସ୍ମୟେ, ରାମଚନ୍ଦ୍ର ଠାକୁରଙ୍କ ଚରଣ ବିନୟେ। କରୁଣା ସାଗର ସ୍ୱାମୀ ମହିମା ତୁମ୍ଭର, ଲଙ୍କାରେ ଯେବେ ମୋତେ କଲ ନୃପବର। ଯେଉଁ ବୃକ୍ଷରୁ ପିତାକୁ ପୁତ୍ର ସ୍ନେହ ପଦ, ଚନ୍ଦ୍ର କିରଣର ପ୍ରାୟ ଶ୍ରୀରାମ ଆହ୍ଲାଦ। କରୁଣା ଜଳ ଦେଇ ସିଏ ବୃକ୍ଷ ଜିଆଇବା, ସବୁଦିନ ପ୍ରଭୁ ମୋତେ ଦର୍ଶନ ଦେଉଥିବା। ଶୁଣି ଦାଶରଥି ବୋଇଲେ ବଚନ, ନିତ୍ୟ ନୀଳଗିରିରେ ପାଉଥିବୁ ଦର୍ଶନ। ଦ୍ୱାଦଶ ଯାତ୍ରା ଆମ୍ଭର ଦକ୍ଷିଣ ମୂର୍ତ୍ତି ବେଳେ, ତୁହେ ଓ ବିଭୀଷଣେ ଦର୍ଶନ କରିବୁ ତେତେବେଳେ। ଯିବକୁ ନିକଟ ନୋହୁଁ ଆମ୍ଭେ ଦୂର, ଭାବର ସତ୍ୟ ଆମ୍ଭେ ଯିବୁ ତୋର ପୁର। ଅମୋହ ଆଜ୍ଞା ଦେଇଥିଲେ ତେତେବେଳେ, ତେଣୁ କରି ଏବେ ଲଙ୍କାପୁରକୁ ବିଜେ କଲେ। ଜଗନ୍ନାଥଙ୍କର ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ବଳରାମ ସ୍ୱର୍ଣ୍ଣ ଝରି ହସ୍ତରେ ତାହାଙ୍କର ଅନୁସରଣ କଲେ। ବଟବୃକ୍ଷ ଠାରୁ ସମୁଦ୍ର ପର୍ଯ୍ୟନ୍ତ ବିଭିନ୍ନ ସାଜସଜା ହେଲା। ଶିବ, ବ୍ରହ୍ମା, ଇନ୍ଦ୍ର, ଇନ୍ଦ୍ରାଣୀ, କାମଦେବ, ଅଗ୍ନି, ଯକ୍ଷ, ରକ୍ଷ, କିନ୍ନର, ନାଗ, ସୁର ଆଦି ସର୍ବ ଦେବାଦେବୀଗଣ ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇ ଜଗନ୍ନାଥଙ୍କର ଜୟ ଗାନ ସ୍ତୁତି କଲେ ଏବଂ ପୁଷ୍ପ ବିଞ୍ଚିବାକୁ ଲାଗିଲେ। ସମୁଦ୍ର ଅତିକ୍ରମ କରି ଜଗନ୍ନାଥ ପ୍ରେମୀ ଭକ୍ତ ବଳରାମଙ୍କ ସହିତ ଲଙ୍କାରେ ଉପସ୍ଥିତ ହେଲେ। ସେଠାରେ ବିଭୀଷଣ ପ୍ରଭୁଙ୍କର ଦର୍ଶନ ପାଇ ନିଜକୁ କୃତାର୍ଥ ବୋଧ କଲେ ଏବଂ ଦିବ୍ୟ ସ୍ତୁତି ଗାନ କରି ଦେବାଙ୍ଗ ବସ୍ତ୍ର, କଳା ମଲ୍ଲି ଫୁଲର ହାର, ମୁକ୍ତାମାଳି ପ୍ରଭୃତି ତାହାଙ୍କୁ ଉପହାର ଦେଇ ବାରମ୍ବାର ପ୍ରଣାମ କଲେ। ଜଗନ୍ନାଥ ହର୍ଷ ଉତ୍ଫୁଲ୍ଲିତ ବଦନରେ ତାହା ଗ୍ରହଣ କରି ବିଭୀଷଣକୁ ଛୁରୀ, ଖଣ୍ଡା ଇତ୍ୟାଦି ପ୍ରଦାନ କଲେ। ପ୍ରବେଶୀ ବିଭୀଷଣ ଦର୍ଶନ ଆସି କଲେ, ଦେବାଙ୍ଗ ବସ୍ତ୍ର କଳା ମଲ୍ଲି ଉଛାଳି କଲେ। ନାନା ବର୍ଣ୍ଣ ଧରଇ ସେ ଲଙ୍କା ପୁଷ୍ପ ଗୋଟି, ନୂଆ ନବୀନ ବାସ ମଳ ମନ ତୁଟି। ତାରାବଳୀ ମୁକୁତା ଝଲକିତ ପେଣ୍ଡା, ବିଭୀଷଣ ହସ୍ତରୁ ପ୍ରଭୁ ଦେଲେ ଛୁରୀ ଖଣ୍ଡା। ଲଙ୍କାରୁ ପ୍ରଭୁଙ୍କ ସହିତ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବଳରାମ ଅତ୍ୟନ୍ତ ଭାବ ବିହ୍ୱଳ ହୋଇପଡ଼ିଥିଲେ ଏବଂ ଭାବରେ ଭୋଳ ହୋଇ ନିଜ ମଠରେ ପ୍ରବେଶ କଲେ। ସେ ହରି ପ୍ରେମରେ ଏପରି ମଜି ଯାଇଥିଲେ ଯେ ପ୍ରଭୁଙ୍କର ସ୍ୱର୍ଣ୍ଣଝରି ତାଙ୍କଠାରେ ରହିଯିବା କଥା ସେ ସମ୍ପୂର୍ଣ୍ଣ ଭୁଲିଗଲେ। ଫଳରେ ସ୍ୱର୍ଣ୍ଣଝରି ଆଉ ପ୍ରଭୁଙ୍କୁ ସେ ଫେରାଇ ପାରିଲେ ନାହିଁ। ଅର୍ଦ୍ଧରଜନୀର ଶାନ୍ତ ପରିବେଶ ମଧ୍ୟରେ ଜଗନ୍ନାଥ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କଲେ। ପଛକତି ସେବାରେ ମୁହିଁ ଯେ ଥିଲି ଝରି ଘେନି, ବାହୁଡ଼ି ଆସନ୍ତେ ବହୁତ ବେଳ ହୋଇଗଲା ରଜନୀ। ଏଣୁ କରି ଝରି ସିନା ରହିଲା ମୋର ମଠ, ଏ କଥାକୁ ନୃପତି ହୋ ତୁମେ ପାଉଅଛ ହଟ। ଭକ୍ତ ବଳରାମଙ୍କର ଅପୂର୍ବ ଅନୁଭୂତି ଶ୍ରବଣ କରି ରାଜା ଅନ୍ୟାନ୍ୟ ରାଜ କର୍ମଚାରୀଗଣ ବିସ୍ମୟରେ ନିର୍ବାକ ନିସ୍ପନ୍ଦ ହୋଇଗଲେ ଏବଂ ରାଜାଙ୍କୁ ଆହୁରି ବିସ୍ମୟ କରି ବଳରାମ ଅନୁରୋଧ କଲେ, ପ୍ରଭୁ ଦ୍ରବ୍ୟ ଏବେ ଅଛି ମୋର ଠାର, ସମ୍ପତେ ନ ଗଲେ ଜଣା ଛାମୁର। ତାରାବଳୀ ମୁକୁତା ଅଛି କଳା ମଲ୍ଲି, ପାଦାର୍ଘ୍ୟ ବଳେ ଯାହା କଲେ ନିଉଛାଳି। ରାଜା ପ୍ରତାପ ରୁଦ୍ର ବଳରାମଙ୍କ କଥାରେ ବିଶ୍ୱାସ କରି ଦ୍ରୁତ ପଦରେ ଶ୍ରୀମନ୍ଦିରକୁ ଧାବମାନ ହେଲେ ଏବଂ ରତ୍ନ ସିଂହାସନ ନିକଟରେ ଦଣ୍ଡାୟମାନ ହୋଇ ବିସ୍ମୟ ଚକିତ ନେତ୍ରରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଭୀଷଣ ପ୍ରଦତ୍ତ ବସ୍ତ୍ର, କଳାମଲ୍ଲିହାର, ମୁକ୍ତାମାଳ ଦେଖିବାକୁ ପାଇଲେ। ହଠାତ୍ ତାଙ୍କ ନୟନରୁ ଅଶ୍ରୁ ଝରି ଆସିଲା, ଧାର ଧାର ହୋଇ ଲୁହର ଝରଣା। ସେ ବଳରାମଙ୍କୁ ଗାଢ଼ ଆଲିଙ୍ଗନ କରି କ୍ଷମା ପ୍ରାର୍ଥନା କଲେ। ଶ୍ରୀମନ୍ଦିରର ଅନ୍ତର୍ଭାଗ ଭକ୍ତ ଭଗବାନଙ୍କର ଗୁଣ କୀର୍ତ୍ତନରେ ଗୁଞ୍ଜରିତ ହୋଇ ଉଠିଲା। ପରେ ରାଜା ପ୍ରତାପ ରୁଦ୍ରଙ୍କର ଆଦେଶରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥିବା ବିଭୀଷଣ ପ୍ରଦତ୍ତ ଉପହାର ମାନ ଭଣ୍ଡାର ଗୃହରେ ରକ୍ଷିତ ହୋଇ କାଳ କାଳକୁ ବଳରାମଙ୍କର ଅମର ସ୍ମୃତିକୁ ରଖିଦେଇଗଲା। ଆଜି ସେହି ସ୍ମୃତିର ପ୍ରକୃଷ୍ଟ ପ୍ରମାଣ ବଳରାମ ଦାସକୃତ ବଟ ଅବକାଶ କାବ୍ୟ। ବଳରାମଙ୍କର ଜୀବନର ଅନ୍ତିମ ଅଧ୍ୟାୟ। ଥରେ ବଳରାମ ଲକ୍ଷ୍ମୀ ନାରାୟଣଙ୍କ ରାତ୍ରି ବିହାର ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ସେ ଗରୁଡ଼ ସ୍ତମ୍ଭ ନିକଟରେ ଥାଇ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ଗଦଗଦ କଣ୍ଠରେ ଅନୁରୋଧ କଲେ। ଭଗବାନ ସେ ଭକ୍ତର ଭକ୍ତି ଏବଂ ପ୍ରେମ ଫାଶରେ ବନ୍ଧା। ସେ ଭକ୍ତର ଅଭୀଷ୍ଟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କଲେ। ମାତ୍ର ଯେତେବେଳେ ଜଗଜ୍ଜନନୀ ଲକ୍ଷ୍ମୀ ଏହି ସମ୍ବାଦ ପ୍ରାପ୍ତ ହେଲେ, ସେ କ୍ରୋଧରେ ଜର୍ଜରିତ ହୋଇପଡ଼ିଲେ। ପୁତ୍ରତୁଲ୍ୟ ତାଙ୍କର ଭକ୍ତ ଏପରି ଅସମ୍ଭବ ଦର୍ଶନରେ ମନ ବଳାଉଥିବାରୁ ସେ ଧୈର୍ଯ୍ୟଚ୍ୟୁତି ହୋଇପଡ଼ିଲେ। ମାତ୍ର ଜଗନ୍ନାଥ ଯେତେବେଳେ ତାଙ୍କୁ ଅନୁମତି ଦେଇଛନ୍ତି, ସେ କଥା ଅନ୍ୟଥା ହେବାର ନୁହେଁ। ସେ ଅବଶ୍ୟ ତାହା ଦର୍ଶନ କରିବେ। ତଥାପି କ୍ରୋଧାନ୍ୱିତ ହୋଇ ଲକ୍ଷ୍ମୀ ସ୍ୱପ୍ନରେ ବଳରାମଙ୍କୁ ଅଭିଶାପ ପ୍ରଦାନ କଲେ, ବଳରାମ, ତୁମେ ମୋର ଭକ୍ତ ସନ୍ତାନ ହୋଇ ପିତାମାତାଙ୍କର ଦିବ୍ୟ ଲୀଳା ଦର୍ଶନ କରିବା କି ସମ୍ଭବ ହୋଇପାରେ? ତୁମ୍ଭ ହୃଦୟରେ ଏପରି ଅସମ୍ଭବ ବାସନା ଜାତ ହୋଇଥିବାରୁ ତୁମେ ଏକ ଲମ୍ପଟ, ତୁମେ ଏକ କୁଳାଙ୍ଗାର। ମୁଁ ଇଚ୍ଛା କରିଥିଲେ ଅଭିଶାପ ଦେଇ ତୁମକୁ ଭସ୍ମ କରିଦେଇଥାନ୍ତି, ପୃଥିବୀ ବକ୍ଷରୁ ଲୁଚାଇ ଦେଇଥାନ୍ତି ତୁମର ନାମ। ମାତ୍ର ଜଗନ୍ନାଥ ତୁମର ଅଭୀଷ୍ଟକୁ ପୂରଣ କରିଛନ୍ତି। ମୁଁ ତାଙ୍କର ଇଚ୍ଛାକୁ ଅବମାନନା କରିବାକୁ ଚାହେଁ ନା। ମାତ୍ର ତୁମ ପ୍ରତି ମୋର ଏତିକି ଅଭିଶାପ ବଳରାମ, ତୁମେ ଭକ୍ତ ହିସାବରେ ସବୁକିଛି ପାଇଲେ ମଧ୍ୟ ଶେଷ ଜୀବନରେ ଆଉ ତୁମେ ଶ୍ରୀକ୍ଷେତ୍ର ପାଇବ ନାହିଁ। ହଠାତ୍ ବଳରାମଙ୍କର ନିଦ୍ରାଭଙ୍ଗ ହେଲା। ସେ ଚକିତ ନେତ୍ରରେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ। ଏକ ଅପ୍ରୀତିକର ଭୟରେ ତାଙ୍କର ହୃଦୟ ଥରି ଉଠିଲା। ଲୋତକରେ ଅଜସ୍ର ବନ୍ୟା ଛୁଟାଇ ସେ ଜଗନ୍ନାଥଙ୍କୁ ଏହାର ପ୍ରତିକାର ନିମନ୍ତେ ପ୍ରାର୍ଥନା କଲେ। ଭକ୍ତର ଆକୁଳ ପ୍ରାର୍ଥନାରେ ଜଗନ୍ନାଥ ତାଙ୍କ ନିକଟରେ ଆବିର୍ଭୂତ ହୋଇ କହିଲେ, ବଳରାମ, ଦୁଃଖ କର ନାହିଁ। ଲକ୍ଷ୍ମୀ ଯେତେବେଳେ ତୁମକୁ ଏ ଅଭିଶାପ ଦେଇଛନ୍ତି, ତାହା ଅବଶ୍ୟ ତୁମକୁ ଭୋଗିବାକୁ ପଡ଼ିବ। ତଥାପି ମୁଁ ନିର୍ଦ୍ଦେଶ ଦେଉଛି, ତୁମେ ଗ୍ରାମକୁ ଫେରିଯାଅ। ସେଠାରେ ଗୋଟିଏ ମନ୍ଦିର ନିର୍ମାଣ କରାଇ ଜଗନ୍ନାଥ, ବଳରାମ ଏବଂ ଦେବୀ ସୁଭଦ୍ରାଙ୍କୁ ପ୍ରତିଷ୍ଠା କର। ଗ୍ରାମରେ ରହି ମୋର ଆଶୀର୍ବାଦ ଫଳରେ ତୁମେ ଶ୍ରୀକ୍ଷେତ୍ରରେ ରହିବାର ଫଳ ଲାଭ କରିବ। ଜଗନ୍ନାଥଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଭକ୍ତ ବଳରାମ ନିଜ ଗ୍ରାମ ଏରବଙ୍ଗକୁ ଫେରି ଆସିଲେ। ସେଠାରେ ସେ ବହୁତ ଚେଷ୍ଟାରେ ଏକ ମନ୍ଦିର ତୋଳାଇ ତହିଁରେ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରାଙ୍କୁ ସ୍ଥାପନ କରାଇଲେ। ତାଙ୍କ ପାଇଁ ଜମିବାଡ଼ି ମଧ୍ୟ ଖଞ୍ଜାଇଲେ। ଶ୍ରୀମନ୍ଦିରର ଠାକୁରମାନଙ୍କ ସେବା କରିବା ପାଇଁ ପଣ୍ଡା ପଢ଼ିଆରୀମାନେ ମଧ୍ୟ ନିଯୁକ୍ତ ହେଲେ। ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଥିବା ନିୟମ ଅନୁସାରେ ଏଠାରେ ପ୍ରତିଦିନ 12 ଧୂପ, 13 ଅବକାଶ, ଅନ୍ୟାନ୍ୟ ସମସ୍ତ ରୀତିନୀତି ଯଥା ନିୟମରେ ମଧ୍ୟ ପାଳିତ ହେଲା। ତଥାପି ଶ୍ରୀ ବଳରାମ ଶ୍ରୀକ୍ଷେତ୍ରର ସ୍ମୃତିକୁ ଭୁଲି ପାରିଲେ ନାହିଁ। ସେ ପ୍ରତିଦିନ ସକାଳେ ପୁରୀ ଯାଇ ସନ୍ଧ୍ୟା ଆରତୀ ଦର୍ଶନ ପରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ। ଗୃହକୁ ଫେରିବା ସମୟରେ ସେ ହବିଷ୍ୟାନ୍ନ ଭୋଜନ କରୁଥିଲେ। କ୍ରମେ ବାର୍ଦ୍ଧକ୍ୟର ଦାରୁଣ କଷାଘାତ ତାଙ୍କୁ ଜର୍ଜରିତ କରି ତାଙ୍କର ଶରୀରକୁ ଦୁର୍ବଳ କରି ପକାଇଲା। ସେ ଆଉ ଜଗନ୍ନାଥ ପୁରୀକୁ ଯାଇପାରିଲେ ନାହିଁ। ଏରବଙ୍ଗ ଗ୍ରାମ ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ। ମାତ୍ର ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଆରତୀ ବିନା ଯେ ତାଙ୍କର ଭୋଜନ ଅସମ୍ଭବ। କ୍ରମେ ଅନାହାରରେ ସେ କ୍ଷଣରୁ କ୍ଷଣତର ହେବାକୁ ଲାଗିଲେ। ପ୍ରେମୀ ଭକ୍ତଙ୍କର ଏପରି ଦାରୁଣ ଯନ୍ତ୍ରଣାରେ ଜଗନ୍ନାଥଙ୍କର ରତ୍ନ ସିଂହାସନ ଥରିବାକୁ ଲାଗିଲା। ଭକ୍ତ ନିକଟରେ ଉପନୀତ ହୋଇ କହିଲେ, ବଳରାମ, ପ୍ରତିଦିନ ସନ୍ଧ୍ୟା ଆରତୀ ସମୟରେ ତୁମେ ଗ୍ରାମ ମନ୍ଦିରରେ ମୋର ଦର୍ଶନ ଲାଭ କରିବ। ତାହା ହିଁ ହେଲା।
ପ୍ରତିଦିନ ସେ ଗ୍ରାମସ୍ଥ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର କମନୀୟ ମୂର୍ତ୍ତିକୁ ସେ ଦେଖିବାକୁ ପାଇଲେ। ତତ୍ପରେ ସେ ହବିଷାନ୍ନ ଭୋଜନ କରି ହରିପ୍ରେମରେ ସେ ମଜ୍ଜି ରହିଲେ। କିଛି ଦିନ ପରେ ବଳରାମ ଶଯ୍ୟାଶାୟୀ ହୋଇପଡ଼ିଲେ। ତାଙ୍କର ମୃତ୍ୟୁ ସମୟ ଯେପରି ତାଙ୍କ ନିକଟରୁ ନିକଟତର ହେଉଥିଲା, ସେ ଲକ୍ଷ୍ମୀଙ୍କର ଅଭିଶାପ ମନେ ପକାଇ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ମନେ ମନେ ଲକ୍ଷ୍ମୀଙ୍କୁ ତାଙ୍କର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ। ହଠାତ୍ ଦିନେ ବଳରାମଙ୍କର ମନରେ ଜାଗ୍ରତ ହେଲା ଶ୍ରୀକ୍ଷେତ୍ରରେ ପଦାର୍ପଣ କରିବାର ପ୍ରବଳ ପିପାସା। ବହୁ ମନଶକ୍ତି ସଂଗ୍ରହ କରି ସେ ତାଙ୍କର ଢାଳ, ଲୁଗାପଟା ଏବଂ ବାଡ଼ି ଖଣ୍ଡିଏ ଧରି ସ୍ୱଗୃହରୁ ବାହାରି ପଡ଼ିଲେ। ଅଦୂରରେ କୁଶଭଦ୍ରା ନଦୀକୁ ପାର କରି ଯିବାକୁ ହେବ। ତଥାପି ବଳରାମଙ୍କର ମନରେ ଅପୂର୍ବ ସାହସ ଜାଗି ଉଠୁଥିଲା। ସେତେବେଳେ ସୂର୍ଯ୍ୟ ଆକାଶରେ କିଛି ଉପରକୁ ଉଠି ସାରିଥିଲେ। ସୂର୍ଯ୍ୟ ରଶ୍ମି ପ୍ରାପ୍ତ ହୋଇ କଅଁଳିଆ ପତ୍ରମାନ ମନୋରମ ଦୃଷ୍ଟି ସୃଷ୍ଟି କରି ନାଚିବାରେ ଲାଗିଲେ। ପୁଷ୍ପଗୁଚ୍ଛର ପାଖୁଡ଼ାମାନ ନବଦିନର ଆହ୍ୱାନରେ ହସି ହସି ବାୟୁକୋଳରେ ସନ୍ତରଣ କରୁଥିଲେ। ବଳରାମ କୁଶଭଦ୍ରା ନଦୀ ନିକଟରେ ଉପସ୍ଥିତ ହେଲେ। ନଦୀରେ ସ୍ନାନ କରିବା ଇଚ୍ଛାରେ ସେ ବନ୍ଧ ଉପରୁ ନଦୀ ପୀଠକୁ ଅବତରଣ କଲେ। ମାତ୍ର ହଠାତ୍ ତାଙ୍କ ଶରୀର ଅବସନ୍ନ ହୋଇପଡ଼ିଲା। ସେ ଆଉ ଖୋଜେ ମାତ୍ର ଆଗେଇ ପାରିଲେ ନାହିଁ। ସେ ବାଲି ଉପରେ ନିଃସହାୟ ହୋଇ ପଡ଼ିଗଲେ। ତାଙ୍କ ମନ ହେଲା ସେଇକ୍ଷଣି ତାଙ୍କର ପ୍ରାଣବାୟୁ ଉଡ଼ିଯିବ। ସେ ଶୋକ ଗଦଗଦ ହୋଇ ଜଗନ୍ନାଥ ଜଗନ୍ନାଥ ଚିତ୍କାର କରିବାକୁ ଲାଗିଲେ। ଦୂରରେ ଥାଇ ଭକ୍ତର ଭଗବାନ ଭକ୍ତର ଡାକ ଠିକ୍ ଶୁଣିପାରିଲେ। ସେ ଦିନେ ତ ପୁଣି ଶୁଣିପାରିଲେ ଦ୍ୱାରକାରେ ଥାଇ ହସ୍ତିନା ରାଜସଭାରେ ଦ୍ରୌପଦୀର ଆର୍ତ୍ତଚିତ୍କାର। ଲକ୍ଷେ ଯୋଜନ ଦୂରରେ ଥାଇ ସେ ପୁଣି ଶୁଣିପାରିଥିଲେ ଗଜରାଜଙ୍କର ଆକୁଳ ଆହ୍ୱାନ। ଦିବ୍ୟ ଆଲୋକରେ ଭକ୍ତର ସମ୍ମୁଖରେ ଆକାଶ ଉଦ୍ଭାସିତ ହୋଇ ଉଠିଲା। କିଛି କ୍ଷଣ ପରେ ଦେଖାଦେଲା ଗରୁଡ଼ ଉପରୁ ଓହ୍ଲାଇ ଲକ୍ଷ୍ମୀ ଏବଂ ନାରାୟଣ ଭକ୍ତ ସମ୍ମୁଖରେ ଦଣ୍ଡାୟମାନ ହେଲେ। ଭକ୍ତର ସେତେବେଳକୁ ପାଟି ପଡ଼ିଯାଇଥିଲା, ତେଣୁ ସେ କିଛି କହି ନପାରି କେବଳ ହାତଦ୍ୱୟ ଯୋଡ଼ି ଲକ୍ଷ୍ମୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇଲେ। ଲକ୍ଷ୍ମୀ ଯେପରି ନିଜର ଅଭିଶାପ ସଫଳ ହେବାରେ ଉତ୍ଫୁଲ୍ଲିତ ହୋଇ ଉଠୁଥିଲେ, ଗର୍ବଗଞ୍ଜନ ନାରାୟଣ ଲକ୍ଷ୍ମୀଙ୍କର ଗର୍ବ ଚୂର୍ଣ୍ଣ କରିବା ନିମିତ୍ତ ଲକ୍ଷ୍ମୀଙ୍କ ଦିଗକୁ ଦୃଷ୍ଟି ନିକ୍ଷେପ କରି କହିଲେ, ତୁମେ ଭୁଲ ବୁଝିଛ ଲକ୍ଷ୍ମୀ। ତୁମେ ଭାବୁଛ ଯେ ତୁମର ଅଭିଶାପ ସତ୍ୟରେ ପରିଣତ ହେଲା। ତୁମ ଅଭିଶାପ ଫଳରେ ବଳରାମ ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରିବେ ନାହିଁ, ତାହା ନୁହେଁ ପ୍ରିୟେ। ଶ୍ରୀକ୍ଷେତ୍ର କାହିଁକି ପ୍ରସିଦ୍ଧ? ସେଠାରେ 33 କୋଟି ଦେବତା ଅବସ୍ଥାନ କରୁଥିଲେ ମଧ୍ୟ ବଟ ମଙ୍ଗଳା, ବଟ ଗଣେଶ, କଳ୍ପବଟ, ବିମଳା ଆଦିଙ୍କର ତାହା ପ୍ରିୟ ସ୍ଥାନ ହୋଇଥିଲେ ମଧ୍ୟ ଶ୍ରୀକ୍ଷେତ୍ର ନାମ ସେମାନଙ୍କ ଯୋଗୁଁ ହୋଇନାହିଁ। ସ୍ୱୟଂ ଲକ୍ଷ୍ମୀ ନାରାୟଣ ସେଠାରେ ଅବସ୍ଥାନ କରୁଥିବା ଯୋଗୁଁ ତାହାର ନାମ ଶ୍ରୀକ୍ଷେତ୍ର ହୋଇଛି। ଯେଉଁଠି ଲକ୍ଷ୍ମୀ ନାରାୟଣ ଉପସ୍ଥିତ, ସେଠାରେ ଶ୍ରୀକ୍ଷେତ୍ର ଅବସ୍ଥିତ। ବର୍ତ୍ତମାନ ଭକ୍ତ ସମ୍ମୁଖରେ ଏହି ବାଲିପଠାରେ ତୁମେ ଆଉ ମୁଁ। ଶ୍ରୀକ୍ଷେତ୍ର ବର୍ତ୍ତମାନ ସେଠାରେ ନାହିଁ, ଶ୍ରୀକ୍ଷେତ୍ର ଏଇଠାରେ ଅବସ୍ଥିତ। ଆଜିଠାରୁ ଏହି ସ୍ଥାନ ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପ୍ରଖ୍ୟାତ ଲାଭ କରିବ। ଦୂର ଦେଶାନ୍ତରୁ ଲୋକମାନେ ଏଇ ସ୍ଥାନକୁ ଏହି ଗୁପ୍ତ ଶ୍ରୀକ୍ଷେତ୍ରର ମହିମା ଗାନ କରିବେ। ଆମ ଦୁହିଁଙ୍କର ଉପସ୍ଥିତି ଓ ଭକ୍ତର ସମାଧି ପୀଠ ହେତୁ ଏହା ପବିତ୍ର ଏବଂ ସୁଦୁର୍ଲଭ ହେବ। ସେତେବେଳକୁ ବଳରାମଙ୍କର ଶରୀର ନିଶ୍ଚଳ ହୋଇପଡ଼ିଥିଲା। ତାଙ୍କର ଆତ୍ମା ଆଉ ଦୂରକୁ ନ ଯାଇ ସେଇଠାରେ ହିଁ କୈବଲ୍ୟ ମୁକ୍ତି ଲାଭ କଲା। ପ୍ରେମୀ ଭକ୍ତକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କର ଚକ୍ଷୁରେ ଦେଖାଦେଲା ଦୁଇ ଟୋପା ଲୁହ। ସେ ଲୁହ ହେଉଛି ପ୍ରେମର, ଆବେଗର ଏବଂ ଲୀଳାମୟଙ୍କର ଲୌକିକ ଲୀଳାର। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ମୃତି ବିଜଡ଼ିତ ନଈ ପଠାରେ ସେହି ପବିତ୍ର ସ୍ଥାନ ଗୁପ୍ତ ଶ୍ରୀକ୍ଷେତ୍ର ନାମକ ଖ୍ୟାତି ଅର୍ଜନ କରିଅଛି। ବଳରାମ ଦାସଙ୍କର ସମାଧି ଉପରେ ଏକ ଗାଦି ଗଢ଼ାଯାଇ ସେଠାରେ ପୂଜା ପାଉଛନ୍ତି। ତାହା ବଳରାମ ଗାଦି ନାମରେ ମଧ୍ୟ ପରିଚିତ। ଆଜି କୁଶଭଦ୍ରା ନଦୀ କୂଳର ସେହି ଗୁପ୍ତ ଶ୍ରୀକ୍ଷେତ୍ର ଓ ବଳରାମ ଗାଦି ଭକ୍ତ ଭଗବାନଙ୍କର ମହିମା କୀର୍ତ୍ତନ କରିବା ପାଇଁ ବହୁ ଦୂର ଯାତ୍ରୀଙ୍କୁ ତାର ଶୋକ ପାଶୋରା ମଧୁମୟ ପରିବେଶ ମଧ୍ୟକୁ ଟାଣି ଆଣେ। ଜଗନ୍ନାଥଙ୍କର ଲୀଳା ହେଉଛି ଅତି ଅଦ୍ଭୁତ, ମନୋରମ ଏବଂ ଶାନ୍ତିଦାୟକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥ ତେ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମାରୁଦ୍ରେନ୍ଦ୍ର ସେବ୍ୟಂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ଭକ୍ତ ବଳରାମ ଦାସଙ୍କର ଜୟ, ଜୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ, ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ, ରାଧା ଗୋପାଳ ଜୀଙ୍କର ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।